ବାଇକ୍ରେ ତେଲ ସରିଗଲା ଏବଂ ଯେହେତୁ ବୋଟଲରେ ବା ବୋତଲରେ ତେଲ ଦିଆଯିବ ନାହିଁ ବୋଲି ନିୟମ ଜାରି ହୋଇଛି, କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜ ବାଇକ୍କୁ ଆଣିଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଅଛି। ବୋତଲରେ ଆଉ ପେଟ୍ରୋଲ ମିଳୁନଥିବାରୁ ଡାଲା ଅଟୋରେ ଗାଡ଼ିକୁ ବୋହି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆଣିଲେ ଚାଳକ।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
କଟକ ନରସିଂହପୁର ଅଞ୍ଚଳରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଧା ରାସ୍ତାରେ ଜଣେ ବାଇକ୍ ଚାଳକଙ୍କର ତେଲ ସରିଯିବାରୁ ଭଡ଼ା ଗାଡ଼ି କରି ତେଲ ପକାଇବାକୁ ଆସିଲେ।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ।
ପ୍ଲାଷ୍ଟିକ ବୋତଲରେ ତେଲ ମିଳୁନଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ବାଇକ୍ ଚାଳକ ଜଣକ। ଏ ରୋଚକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି।
ବୋତଲ ଆଭଏଡ଼ କରନ୍ତୁ, ଏମିତି ପିକଅପ୍ରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି।
ଏବେ ବୋତଲରେ ପେଟ୍ରୋଲ ନେଇ ଆତ୍ମାହୁତିର ଖବର ବାରମ୍ବାର ସାମ୍ନାକୁ ଆସିବା ଭିତରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଥିଲେ। ଏନେଇ ବୈଠକ ମଧ୍ୟ କରାଯାଇଥିଲା।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ଯୋଗାଣ ମନ୍ତ୍ରୀ ବୈଠକ କରିବା ପରେ ନିଷ୍ପତ୍ତି ସାମ୍ନାକୁ ଆସିଥିଲା ଯେ ବୋତଲରେ ଆଉ ଏଣିକି ପେଟ୍ରୋଲ ଦିଆଯିବ ନାହିଁ, କେବଳ କାଚ ବୋତଲରେ ଦିଆଯାଇପାରେ ଆବଶ୍ୟକ ସ୍ଥଳରେ।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ, ବୋତଲକୁ ଆଭଏଡ଼ କରନ୍ତୁ।
ତ ହଠାତ୍ ଯେତେବେଳେ ଗାଡ଼ିର ତେଲ ସରିଯାଇଥିଲା, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଆଉ ବାଟ ନ ପାଇ ଏକ ଭଡ଼ା ଗାଡ଼ି କରିଥିଲେ, ଯେଉଁ ଗାଡ଼ିରେ ନିଜ ବାଇକ୍କୁ ଲୋଡ୍ କରି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇଥିଲେ ଆଉ ସେଠାରେ ତେଲ ପକାଇବା ପରେ ସେ ବାଇକ୍ ନେଇ ଫେରିଥିଲେ।
ବୋତଲ ଆଭଏଡ଼ କରନ୍ତୁ, ଏମିତି ପିକଅପ୍ରେ ଗାଡ଼ି ନେଇକି ଆସି ତେଲ ଭର୍ତ୍ତି।
ଇଏ ଭିଜୁଆଲ ଏବେ ସାମ୍ନାକୁ ଆସିଛି, ଯେଉଁଠି ଲୋକ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ଇଏ ରୋଚକ ଦୃଶ୍ୟ ଏଭଳି ଢଙ୍ଗରେ ଦେଖିବାକୁ ବି ମିଳୁଛି ଯେ ଲୋକ ଅସୁବିଧା ସମୟରେ କ'ଣ କରିବାକୁ ବାଧ୍ୟ ହେଉଛନ୍ତି।
ବୋତଲରେ ତେଲ ନଦେବା ଫଳରେ ଏଇଭଳି ପ୍ରାଦୁର୍ଭାବ ପଡ଼ିଛି।
ଇଏ ରୋଚକ ଦୃଶ୍ୟକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଚର୍ଚ୍ଚା ଅନେକ।
ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ସମସ୍ତେ ଗାଡ଼ି ପଡ଼ିକି ଥିଲେ ବାନ୍ଧିକି ଆଣନ୍ତୁ।